ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଟିମ୍ ଇଣ୍ଡିଆ ହାରିବାର କାରଣ କ'ଣ? Why Team India lost? T20 ବିଶ୍ୱକପ୍ ସେମିଫାଇନାଲରେ ଭାରତ ଶୋଚନୀୟ ଭାବେ ପରାସ୍ତ ହେବା ପଛର ଆଠଟି ବଡ଼ କାରଣ। ସମାପ୍ତ ହୋଇଯାଇଛି ଟିମ୍ ଇଣ୍ଡିଆର ବିଶ୍ୱକପ୍ ଜିତିବାର ସ୍ୱପ୍ନ। ସେମିଫାଇନାଲରେ ପ୍ରତିପକ୍ଷ ଇଂଲଣ୍ଡ ନିକଟରୁ ଶୋଚନୀୟ ଭାବେ ପରାସ୍ତ ହୋଇ ଘରକୁ ଫେରିଛି ଭାରତ। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 168 ରନ୍ କରିଥିଲା। ଏହି ମ୍ୟାଚ୍ରେ ଭାରତ ସଂଘର୍ଷ କରିବ ବୋଲି ସମସ୍ତେ ଆଶା କରୁଥିଲେ, ମାତ୍ର ସେପରି କିଛି ଘଟିନଥିଲା। ଇଂଲଣ୍ଡର ବିନା ୱିକେଟ୍ ହରାଇ ମାତ୍ର 16 ଓଭରରେ 170 ସଂଗ୍ରହ କରି ଏକ ତରଫା ଭାବେ ବିଜୟ ହାସଲ କରିନେଇଥିଲା। ତେବେ ଏଠାରେ ବଡ଼ ପ୍ରଶ୍ନ ଉଠୁଛି, ଭାରତର ପରାଜୟ ପଛର କାରଣ କ'ଣ ହୋଇପାରେ? ନମ୍ବର 1ରେ ରହିଛି, ଗତ 2021 ଟି20 ବିଶ୍ୱକପ୍ରେ ଭାରତ 7 ୱିକେଟ୍ ହରାଇ 151 ରନ୍ ସଂଗ୍ରହ କରିଥିଲା। ଆଉ ସେପଟେ ପାକିସ୍ତାନ ବିନା ୱିକେଟ୍ ହରାଇ 152 ରନ୍ ସଂଗ୍ରହ କରିନେଇଥିଲା। ଅତୀତର ଭୁଲରୁ ଭାରତ କିଛି ଶିଖିପାରିଲା ନାହିଁ। ଦ୍ୱିତୀୟ ରହିଛି, ଗତବର୍ଷ ବିଶ୍ୱକପ୍ରେ ବିରାଟ କୋହଲି 49 ବଲ୍ରେ 57 ରନ୍ ସଂଗ୍ରହ କରିଥିଲେ, ମାତ୍ର ଏଥର ଇଂଲଣ୍ଡ ବିପକ୍ଷରେ 40 ବଲ୍ରୁ 50 ରନ୍ ସଂଗ୍ରହ କରିଥିଲେ। ତେବେ ନମ୍ବର 3ରେ ରହିଛି, ହାର୍ଦ୍ଦିକ ପାଣ୍ଡ୍ୟା ଇଂଲଣ୍ଡ ବିପକ୍ଷରେ 33ଟି ବଲ୍ରୁ 63 ରନ୍ ସଂଗ୍ରହ କରିଥିଲେ। ପୂର୍ବରୁ ବ୍ୟାଟିଂ କରିବାକୁ ଆସିଥିବା ଅଧିନାୟକ ରୋହିତ ଶର୍ମା ଓ ବିରାଟଙ୍କ ପରି ଷ୍ଟାର ବ୍ୟାଟ୍ସମ୍ୟାନ୍ ଇଂଲଣ୍ଡର ବୋଲରକୁ ଠିକ୍ ଭାବେ ମୁକାବିଲା କରିବାର ଅକ୍ଷମ ହୋଇଥିଲେ। 4 ରହିଛି, ଇଂଲଣ୍ଡର ଦୁଇ ଓପନର ଜୋସ୍ ବଟଲର ଓ ଆଲେକ୍ସ ହେଲ୍ସଙ୍କୁ ଅଟକାଇବାରେ ବିଫଳ ହୋଇଥିଲେ ସମସ୍ତ ଭାରତୀୟ ବୋଲର। 5 ରହିଛି, ଭାରତୀୟ ଓପନର କେ.ଏଲ୍. ରାହୁଲ ପାକିସ୍ତାନ, ଦକ୍ଷିଣ ଆଫ୍ରିକା ଓ ଇଂଲଣ୍ଡ ପରି ବଡ଼ ବଡ଼ ଟିମ୍ ବିପକ୍ଷରେ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଥିଲେ। 6 ରହିଛି, ୱିକେଟ୍ କିପର ଦିନେଶ କାର୍ତ୍ତିକ ଓ ଋଷଭ ପନ୍ଥଙ୍କୁ ନେଇ ଟିମ୍ରେ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ଦୁହେଁ ଅଲ୍ଟରନେଟିଭ୍ ଭାବେ ଖେଳିବା ଦ୍ୱାରା ଏହା ପରୋକ୍ଷରେ ଟିମ୍ର କ୍ଷତି ଘଟିଥିଲା। ଦୁହିଁଙ୍କ ମଧ୍ୟରୁ କେହି ସଫଳତା ହାସଲ କରିପାରିନଥିଲେ। 7 ରହିଛି, ଚଳିତ ବିଶ୍ୱକପ୍ରେ କୋହଲି ଓ ସୂର୍ଯ୍ୟକୁମାର ଯାଦବଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଖେଳାଳି ସେପରି ଆଖିଦୃଶିଆ ପ୍ରଦର୍ଶନ କରିବାରେ ବିଫଳ ହୋଇଥିଲେ। 8 ରହିଛି, ଚଳିତ ବିଶ୍ୱକପ୍ରେ ଭାରତ ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂରେ ସେପରି କିଛି ଖାସ୍ ରଣନୀତି ଆପ୍ଲାଏ କରିଥିବା ଭଳି ମଧ୍ୟ ମନେ ହେଉନଥିଲା। ଅନ୍ତର୍ଜାତୀୟ ସ୍ତରରେ ଇଭେଣ୍ଟରେ ଖେଳାଳିଙ୍କ ମଧ୍ୟରେ ଉତ୍ସାହର ଅଭାବ ପରିଲକ୍ଷିତ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ବରଗଡ଼ ଧନୁଯାତ୍ରା, କଂସ ଭୂମିକାରେ ଅଭିନୟ କରିବେ ହୃଷିକେଶ ଭୋଇ, ନାଁ ଘୋଷଣା କଲା ଜିଲ୍ଲା ପ୍ରଶାସନ। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିବେ ହୃଷିକେଶ ଭୋଇ। କଂସ ଭୂମିକାରେ ଅଭିନୟ ପାଇଁ ଆଶାୟୀ ଥିବା 41 ଜଣ କଳାକାରଙ୍କ ଅଡିସନ ନିଆଯାଇଥିଲା। ଏହାପରେ ଜିଲ୍ଲା ପ୍ରଶାସନ ହୃଷିକେଶ ଭୋଇଙ୍କ ନାଁକୁ ଘୋଷଣା କରିଛନ୍ତି। 75ତମ ଧନୁଯାତ୍ରାରେ କଂସ ଭାବେ ଅଭିନୟ କରିବେ ହୃଷିକେଶ। ସେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଦଶମ ଥର ପାଇଁ କଂସ ଭୂମିକାରେ ଅଭିନୟ କରିବାକୁ ଯାଉଛନ୍ତି। ଆମ୍ବାଭବନ ବ୍ଲକ ଚିଚୋଲି ଗାଁର ମୂଳ ନିବାସୀ ହୃଷିକେଶ ସ୍ୱାସ୍ଥ୍ୟ ବିଭାଗରେ ଡ୍ରାଇଭର ଭାବେ କାର୍ଯ୍ୟରତ। ନିଶା କିନ୍ତୁ ଅଭିନୟ। ତେବେ 2009 ମସିହାରୁ 2017 ଯାଏଁ ସେ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ବଳିଷ୍ଠ ଅଭିନୟ କରିଥିଲେ। ଏଥର କଂସ ଭୂମିକା ପାଇଁ 56 ଜଣ କଳାକାର ଆବେଦନ କରିଥିଲେ। ତେବେ ଗୁରୁବାର ଚୟନ ପ୍ରକ୍ରିୟାରେ ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟ ଆସୁରିକ ଅଟ୍ଟହାସ୍ୟ ଗମ୍ଭୀର ସଂଳାପରେ କମ୍ପି ଉଠିଥିଲା। ଜଣକ ପରେ ଜଣେ ଆଶାୟୀ ମଞ୍ଚରେ ସଂକ୍ଷିପ୍ତ ଅଭିନୟ କରି କଂସ ଭୂମିକା ପାଇଁ ନିଜର ଦାବିଦାର ଜାହିର କରିଥିଲେ। ଶେଷରେ ହୃଷିକେଶ ବାଜି ମାରି ନେଇଥିଲେ। ଦେଖିବା ପରବର୍ତ୍ତୀ ଖବର, ଅର୍ଚ୍ଚନା ନାଗ ମାମଲା, ଖଗେଶ୍ୱର ଗିରଫ। 20 ଘଣ୍ଟାର ମାରାଥନ ଜେରା ପରେ ଗିରଫ କଲା ଇଡି। ଲେଡି ବ୍ଲାକମେଲର ଅର୍ଚ୍ଚନା ମାମଲା, ଖଗେଶ୍ୱରଙ୍କୁ ଗିରଫ କଲା ପୋଲିସ। ଲକ୍ଷାଧିକ ଟଙ୍କାର ଟ୍ରାଞ୍ଜାକ୍ସନ ଅଭିଯୋଗରେ ବାନ୍ଧିଲା ଇଡି। 20 ଘଣ୍ଟାର ମାରାଥନ ଜେରା ପରେ ଖଗେଶ୍ୱର ଗିରଫ ହୋଇଛି। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ସହ ଆର୍ଥିକ କାରବାର ଲିଙ୍କ ଥିବା ଜଣାପଡ଼ିଛି। ଏକାଧିକ ବ୍ୟାଙ୍କ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ ହୋଇଛି। ପୂର୍ବରୁ ପୋଲିସର ତଦନ୍ତ ସମୟରେ ଖଗେଶ୍ୱର ଖସିଯାଇଥିଲା। ତେବେ ଆଜି ଖଗେଶ୍ୱରଙ୍କୁ ରିମାଣ୍ଡରେ ନେଇଛି ଇଡି। ତେବେ 2016ରୁ ଆଜି ଯାଏଁ ଟ୍ରାଞ୍ଜାକ୍ସନ ହୋଇଥିବା ତଥ୍ୟ ଇଡି ହାତରେ ଲାଗିଛି। କେବଳ ସେତିକି ନୁହେଁ, ଖଗେଶ୍ୱର ପାଖରୁ ଅନେକ ଦସ୍ତାବିଜ ଜବତ ହୋଇଛି। ତା ମୋବାଇଲରୁ ଅନ୍ୟ ଅନ୍ୟ ତଥ୍ୟ ମିଳିଛି। ତେବେ ଗୁରୁବାର ଦିନ ଇଡି ଅଧିକାରୀମାନେ ଅର୍ଚ୍ଚନାଙ୍କ ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଘର, ସୁପ୍ରିମ କାର ବଜାର, କଳାହାଣ୍ଡି କେସିଙ୍ଗାରେ ରହିଥିବା ଅର୍ଚ୍ଚନାଙ୍କ ପୈତୃକ ଘର ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ରହିଥିବା ଜଗବନ୍ଧୁଙ୍କ ଘର, ଜଗବନ୍ଧୁଙ୍କ ସାଙ୍ଗ ଖଗେଶ୍ୱରଙ୍କ ଫୁଲ ନଖରା ଗୋବିନ୍ଦପୁରରେ ରହିଥିବା ନିଜର ଘର, ଶ୍ରଦ୍ଧାଞ୍ଜଳିଙ୍କ କଟକ ବାଙ୍କି ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ପରିବାର ଲୋକ ଓ ସମ୍ପର୍କୀୟମାନଙ୍କୁ ମଧ୍ୟ ପଚରାଉଚରା କରିଥିଲେ ଇଡିର ଅଧିକାରୀ। ସେହିପରି ଇଡିର ଅଧିକାରୀମାନେ ମଧ୍ୟ କିଛି ପ୍ରମାଣ ସଂଗ୍ରହ କରିଛନ୍ତି। ସେହିପରି ଅର୍ଚ୍ଚନା ନାଗଙ୍କ ଶ୍ୱଶୁର ଘରେ ଗୁରୁବାର ଦିନ ଇଡି ଚଢ଼ାଉ କରିଛି। ଗୁରୁବାର ସକାଳ ପ୍ରାୟ 7ଟା ସମୟରେ ଭୁବନେଶ୍ୱରରୁ ଇଡିର ଏକ 11 ଜଣିଆ ଟିମ୍ ଅର୍ଚ୍ଚନାଙ୍କ ଶ୍ୱଶୁର ଘର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବାଉଁଶବଣି ଗାଁରେ ଆସି ପହଞ୍ଚିଥିଲେ। ସାଙ୍ଗରେ ଥିଲେ କେନ୍ଦ୍ରୀୟ ସୁରକ୍ଷା ବଳୟର ସଶସ୍ତ୍ର ଯବାନ ଓ ଜଳେଶ୍ୱର ଥାନାର କର୍ମଚାରୀ। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ପ୍ରତ୍ୟେକ ଘରେ ଇଡି ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା। ତେବେ ଯାଞ୍ଚ ସମୟରେ ଜଗବନ୍ଧୁଙ୍କ ବାପା, ମା ଓ ବଡ଼ ଭାଇ ଘରେ ଉପସ୍ଥିତ ନଥିଲେ। ପରେ ବାପା ଓ ମା ଓ ଭାଇ ଘରେ ପହଞ୍ଚିବା ପରେ ଇଡି ସେମାନଙ୍କୁ ବିଭିନ୍ନ ପ୍ରସଙ୍ଗରେ ଗୁଡ଼େଇ ତୁଡ଼େଇ ଜେରା କରିଥିବା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର, ପଞ୍ଚମ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପଞ୍ଚମ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ବେଙ୍ଗାଲୁରୁ ବିମାନ ବନ୍ଦରରୁ ଯାଇ ପ୍ରଥମେ କବି କନକ ଦାସ ଓ ମହର୍ଷି ବାଲ୍ମୀକିଙ୍କ ପ୍ରତିମାରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ବେଙ୍ଗାଲୁରୁ କେଏସ୍ଆର୍ ରେଲୱେ ଷ୍ଟେସନରେ ବନ୍ଦେ ଭାରତ ଏକ୍ସପ୍ରେସକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ମୈସୁରରୁ ଚେନ୍ନାଇକୁ ଚାଲିବ ଏହି ବନ୍ଦେ ଭାରତ ଏକ୍ସପ୍ରେସ। ଦକ୍ଷିଣ ଭାରତର ଏହା ହେଉଛି ପ୍ରଥମ ହାଇସ୍ପିଡ୍ ଟ୍ରେନ୍। ଏହି ଟ୍ରେନ୍ ଘଣ୍ଟାକୁ 160 କିଲୋମିଟର ଗତିରେ ଚାଲୁଛି। ଚେନ୍ନାଇରୁ ବେଙ୍ଗାଲୁରୁ ମାତ୍ର 3 ଘଣ୍ଟାରେ ଅତିକ୍ରମ କରିବ ଏହି ଟ୍ରେନ୍। ବନ୍ଦେ ଭାରତ ଟ୍ରେନ୍ରେ ଇଣ୍ଟେଲିଜେଣ୍ଟ ବ୍ରେକିଂ ସିଷ୍ଟମ ଲଗାଯାଇଛି, ଯାହାଦ୍ୱାରା ଟ୍ରେନ୍ର ଗତି ଭଲ ଭାବରେ ନିୟନ୍ତ୍ରିତ ହୋଇପାରିବ। ଏଥିରେ ସ୍ୱୟଂଚାଳିତ ଡୋର୍ ସିଟ୍ର ସୁବିଧା ରହିଛି। ଦେଖିବା ପରବର୍ତ୍ତୀ ଖବର, ମହିଳାଙ୍କୁ ଜିମ୍ ମନା, ଜାରି ହେଲା ନୂଆ ନିର୍ଦ୍ଦେଶନାମା। ବନ୍ଧୁକ ମୁନରେ ଆଫଗାନିସ୍ତାନକୁ ଦଖଲ କରିଥିବା ତାଲିବାନ ଧୀରେ ଧୀରେ ମହିଳାଙ୍କ ସ୍ୱାଧୀନତାକୁ ସଂକୁଚିତ କରିବା ପାଇଁ ଆରମ୍ଭ କରିଛି। ପ୍ରଥମେ ମହିଳାମାନଙ୍କୁ ତାଲିବାନ ସରକାର ପାର୍କ ମନା କରିଥିଲା। ଏବେ ସେମାନଙ୍କ ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ନୂଆ ନିର୍ଦ୍ଦେଶରେ ଆଫଗାନିସ୍ତାନର କୌଣସି ମହିଳାଙ୍କୁ ଜିମ୍ ଭିତରେ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ ବୋଲି କୁହାଯାଇଛି। ଏହାର ଅର୍ଥ ମହିଳାମାନେ ଆଉ ଜିମ୍ ଯାଇ ନିଜକୁ ଫିଟ୍ ରଖିବାକୁ ବ୍ୟାୟାମ କରିପାରିବେ ନାହିଁ। କାବୁଲରେ ଥିବା ଜଣେ ଅଧିକାରୀ ନିଜର ନାଁ ଗୋପନ ରଖି କହିଛନ୍ତି, ମହିଳାଙ୍କ ସ୍ୱାଧୀନତା ଓ ଅଧିକାର ଉପରେ ତାଲିବାନ ହମଲା କରିବାରେ ଲାଗିପଡ଼ିଛି। ମହିଳାଙ୍କୁ ଚାରି କାନ୍ଥ ମଧ୍ୟରେ ବନ୍ଦ କରି ରଖିବା ପାଇଁ ତାଲିବାନ ପକ୍ଷରୁ ସେମାନଙ୍କ ପାର୍କ ଓ ଜିମ୍ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଫସଲ ବୀମା ଯୋଜନାର ବିଫଳତାକୁ ବିଜେପି ରାଜ୍ୟ ମୁଣ୍ଡ ଉପରେ ଲଦୁଛି, କହିଲା ବିଜେଡି। ଏହି ଯୋଜନାଟି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନାମରେ ନାମିତ। ନିଜର ନାମରୁ ଏହା ସ୍ପଷ୍ଟ ହୋଇଛି ଯେ ଏହି ଯୋଜନାଟି କେନ୍ଦ୍ରର ନା ରାଜ୍ୟର ବୋଲି କହିଛନ୍ତି ବରଗଡ଼ର ବିଜେଡି ବିଧାୟକ ଦେବେଶ ଆଚାର୍ଯ୍ୟ। ଆଚାର୍ଯ୍ୟ କହିଛନ୍ତି ଯେ ଏହି ଯୋଜନାର ପ୍ରଥମ ଦୁଇଟି ଶବ୍ଦ ରାଜ୍ୟ ସରକାର ନୁହେଁ, ବରଂ ପ୍ରଧାନମନ୍ତ୍ରୀ ବୋଲି ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଥିବା ବେଳେ ବିଜେପି ଫସଲ ବୀମା ଯୋଜନାର ବିଫଳତାର ଦୋଷକୁ ରାଜ୍ୟ ଉପରେ ଲଦିବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ଯେତେବେଳେ ଏହା ଏକ ବିଫଳତା, ସେମାନେ କାହିଁକି ଦୋଷ ଲୁଚାଇବା ସହିତ ରାଜ୍ୟ ସରକାରଙ୍କ ଉପରକୁ ଏହାକୁ ଠେଲିବାକୁ ଚେଷ୍ଟା କରୁଛନ୍ତି ବୋଲି ଶ୍ରୀ ଆଚାର୍ଯ୍ୟ ପ୍ରଶ୍ନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଭୟଙ୍କର ଭୂକମ୍ପ। ଭୂକମ୍ପ ସତର୍କ, ହିମାଳୟ ଅଞ୍ଚଳରେ ବଡ଼ ଭୂକମ୍ପ ହେବାର ଆଶଙ୍କା, ବୈଜ୍ଞାନିକଙ୍କ ଦାବି। ହିମାଳୟ ଅଞ୍ଚଳରେ ଏକ ବଡ଼ ଭୂକମ୍ପ ହେବାର ବୈଜ୍ଞାନିକମାନେ ଆଶଙ୍କା କରିଛନ୍ତି। ବୈଜ୍ଞାନିକମାନେ କହିଛନ୍ତି ଯେ ହିମାଳୟ ଅଞ୍ଚଳରେ ଏକ ବଡ଼ ଭୂକମ୍ପ ହେବାର ମଧ୍ୟ ଆଶଙ୍କା ରହିଛି। ଭୂକମ୍ପକୁ ଏଡ଼ାଇବା ପାଇଁ ଆମକୁ ଭଲ ଭାବେ ପ୍ରସ୍ତୁତ କରିବା ଆବଶ୍ୟକ। ଜୀବନ ଏବଂ ସମ୍ପତ୍ତି ନଷ୍ଟ ନ ହେବା ପାଇଁ କିଛି ଅଲଗା ଚିନ୍ତା କରିବାକୁ ପଡ଼ିବ। ଇନଷ୍ଟିଚ୍ୟୁଟ୍ ଅଫ୍ ହିମାଳୟ ଜିଓଲୋଜିର ବରିଷ୍ଠ ବୈଜ୍ଞାନିକ ଅଜୟ ପାଲ କହିଛନ୍ତି ଯେ ଭାରତୀୟ ଏବଂ ୟୁରାସିଆନ୍ ପ୍ଲେଟ୍ ମଧ୍ୟରେ ମୁହାଁମୁହିଁ ହେବା ପରେ ହିମାଳୟ ସୃଷ୍ଟି ହୋଇଥିଲା। ତେବେ ଭାରତୀୟ ପ୍ଲେଟ୍ର ୟୁରାସିଆନ୍ ପ୍ଲେଟ୍ର କ୍ରମାଗତ ଚାପ ହେତୁ ଏହା ଅଧୀନରେ ଜମା ହୋଇଥିବା ଷ୍ଟ୍ରେନ୍ ଶକ୍ତି, ଯାହାକି ଚାପ ଶକ୍ତି, ପର୍ଯ୍ୟାୟକ୍ରମେ ଭୂକମ୍ପ ଆକାରରେ ନିଜକୁ ବାହାର କରେ। ତେଣୁ ଏହି ଅଞ୍ଚଳରେ ଭୂକମ୍ପ ଅନୁଭୂତ ହୋଇପାରେ। ଜିଓଫିଜିକ୍ ଅଜୟ ପାଲ କହିଛନ୍ତି ଯେ ହିମାଳୟ ଅଧୀନରେ ଷ୍ଟ୍ରେନ୍ ଶକ୍ତି ଜମା ହେବା କାରଣରୁ ଭୂକମ୍ପ ଆସିବା ସାଧାରଣ ଏବଂ ନିରନ୍ତର ପ୍ରକ୍ରିୟା। ସମଗ୍ର ହିମାଳୟ ଅଞ୍ଚଳରେ ଭୂକମ୍ପ ପ୍ରାୟତଃ ଅନୁଭୂତ ହୁଏ ଏବଂ ଏକ ବଡ଼ ଭୂକମ୍ପ ହେବାର ଦୃଢ଼ ଆଶଙ୍କା ରହିଥାଏ। ସେ ଆହୁରି ଦାବି କରିଛନ୍ତି ଯେ ଭବିଷ୍ୟତର ଭୂକମ୍ପର ମାତ୍ରା ରିକ୍ଟର ସ୍କେଲରେ 7 କିମ୍ବା ଅଧିକ ହୋଇପାରେ। ତେବେ ଅଜୟ ପାଲ ଏହା ମଧ୍ୟ କହିଛନ୍ତି ଯେ ଷ୍ଟ୍ରେନ୍ ଶକ୍ତି କିମ୍ବା କେବେ ଭୂକମ୍ପ ଘଟିବ ସେ ବିଷୟରେ କୌଣସି ପୂର୍ବାନୁମାନ କରାଯାଇପାରିବ ନାହିଁ। ସେ କହିଛନ୍ତି ଯେ ଏହା କେବେ ହେବ ତାହା କେହି ଜାଣିନାହାନ୍ତି। ଏହା ପରବର୍ତ୍ତୀ ମୁହୂର୍ତ୍ତ, ପରବର୍ତ୍ତୀ ମାସ କିମ୍ବା ପରବର୍ତ୍ତୀ 100 ବର୍ଷ ପରେ ମଧ୍ୟ ହୋଇପାରେ। ଦେଖିବା ପରବର୍ତ୍ତୀ ଖବର, ଟିଭି ଚ୍ୟାନେଲ ପାଇଁ ନୂଆ ଗାଇଡଲାଇନ୍। ଟିଭି ଚ୍ୟାନେଲ ଗୁଡ଼ିକ ପାଇଁ ନୂଆ ଗାଇଡଲାଇନ୍ ଜାରି। ଜାତୀୟ ସ୍ୱାର୍ଥ ସମ୍ମିଳିତ କାର୍ଯ୍ୟକ୍ରମ ପାଇଁ ଧାର୍ଯ୍ୟ କଲେ ସମୟସୀମା। ପ୍ରାୟ 11 ବର୍ଷ ପରେ ଟିଭି ଚ୍ୟାନେଲ ଗୁଡ଼ିକ ପାଇଁ ସରକାର ଅପଲିଙ୍କିଂ ଓ ଡାଉନଲିଙ୍କିଂ ଗାଇଡଲାଇନକୁ ମଞ୍ଜୁର କରିଛନ୍ତି। ନୂଆ ଗାଇଡଲାଇନ ଅନୁସାରେ ଟିଭି ଚ୍ୟାନେଲଗୁଡ଼ିକ ଜାତୀୟ ସ୍ୱାର୍ଥ ଓ ଜାତୀୟ ଗୁରୁତ୍ୱ ବହନ କରୁଥିବା 30 ମିନିଟ୍ କାର୍ଯ୍ୟକ୍ରମ ପ୍ରସାରଣ କରିବେ। ନୂଆ ଗାଇଡଲାଇନ ଅନୁସାରେ ଟିଭି ଚ୍ୟାନେଲଗୁଡ଼ିକର ଅପଲିଙ୍କିଂ ଓ ଡାଉନଲିଙ୍କିଂ ପାଇଁ ଭାରତରେ ପଞ୍ଜୀକୃତ କମ୍ପାନୀ କିମ୍ବା ଏଲ୍ଏଲ୍ପି ଗୁଡ଼ିକ ନିମନ୍ତେ ଅନୁମତି ପାଇବା ସୁବିଧାଜନକ ହେବ। ତେବେ 11 ବର୍ଷ ତଳେ 2011ରେ ଶେଷ ଥର ପାଇଁ ଗାଇଡଲାଇନ ସଂଶୋଧନ ହୋଇଥିଲା। ଏଣିକି ଲାଇଭ୍ ଟେଲିକାଷ୍ଟ ପାଇଁ କୌଣସି ପ୍ରାକ୍ ଅନୁମତିର ଆବଶ୍ୟକତା ନାହିଁ। କେବଳ ଲାଇଭ୍ ଟେଲିକାଷ୍ଟ ପାଇଁ କାର୍ଯ୍ୟକ୍ରମର ପ୍ରାକ୍ ପଞ୍ଜୀକରଣର ଆବଶ୍ୟକତା ରହିଛି। ଦେଖିବା ପରବର୍ତ୍ତୀ ଖବର, ବାୟୁ ପ୍ରଦୂଷଣ ନେବ 15 ଲକ୍ଷ ଜୀବନ। ବାୟୁ ପ୍ରଦୂଷଣ ସାଧାରଣ ସମସ୍ୟା ନୁହେଁ। PM 2.5 particle ବଢ଼ାଇବ କ୍ୟାନ୍ସର, ହୃଦରୋଗ ଓ ଶ୍ୱାସରୋଗ। ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ତେବେ ଏହାର ଭୟଙ୍କର ପରିଣାମ ଭୋଗ କରିବ ସାରା ମାନବ ସମାଜ। ଏନେଇ ଏକ ଭୟଙ୍କର ରିସର୍ଚ୍ଚ ରିପୋର୍ଟ ସାମ୍ନାକୁ ଆସିଛି। ଭାରତ ଓ ଚୀନ ଏହାଦ୍ୱାରା ଗଭୀର ଭାବେ ପ୍ରଭାବିତ ହେବାର ଆଶଙ୍କା ରହିଛି। ବାୟୁ ପ୍ରଦୂଷଣ କାରଣରୁ ସମୟ ପୂର୍ବରୁ ଅନେକ ଲୋକ ପ୍ରାଣ ହରାଇ ପାରନ୍ତି। ଏହାଦ୍ୱାରା ଦେଶରେ ବର୍ଷକୁ 15 ଲକ୍ଷ ଲୋକ ମୃତ୍ୟୁବରଣ କରିପାରନ୍ତି। ତେବେ ଏକ ରିସର୍ଚ୍ଚ ରିପୋର୍ଟ ମୁତାବକ ବାୟୁ ପ୍ରଦୂଷଣ ବିପଦ ଆମ ଅନୁମାନଠାରୁ କାହିଁ କେତେ ଗୁଣ ଅଧିକ। ବାୟୁ ପ୍ରଦୂଷଣ କାରଣରୁ ସମୟ ପୂର୍ବରୁ 42 ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିବା ନେଇ ନିକଟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ କୁହାଯାଇଥିଲା। PM 2.5 particle କାରଣରୁ ଏହି ସମସ୍ୟା ଦେଖାଦେଇପାରେ। ନିକଟରେ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ବାୟୁ ପ୍ରଦୂଷଣ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏଥିପାଇଁ ସ୍କୁଲକୁ ମଧ୍ୟ ବନ୍ଦ ଘୋଷଣା କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ପରିବାରକୁ ଅଣଦେଖା ନେଇଯିବ ଚାକିରି। ବୃଦ୍ଧ ପିତାମାତା, ସ୍ତ୍ରୀ ପିଲାଙ୍କୁ ଅଣଦେଖା କଲେ ଚାଲିଯିବ ଆପଣଙ୍କର ଚାକିରି। ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ ହାଇକୋର୍ଟ। ଆମ ସମାଜରେ ଅନେକ ପ୍ରକାର ଲୋକ ବସବାସ କରନ୍ତି। ତେବେ ଅନେକ ବ୍ୟକ୍ତି ବୃଦ୍ଧ ପିତାମାତାଙ୍କର ଉପଯୁକ୍ତ ଯତ୍ନ ନିଅନ୍ତି ନାହିଁ। ଏପରି ଦାୟିତ୍ୱହୀନ ବ୍ୟକ୍ତିଙ୍କ ପାଇଁ ଆସିଛି ଏକ ସତର୍କ ସୂଚନା। ପରିବାର ସଦସ୍ୟଙ୍କୁ ଅଣଦେଖା କଲେ ଆପଣଙ୍କର ଚାକିରି ଚାଲିଯାଇପାରେ। ଏନେଇ ଆହ୍ଲାବାଦ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି। ତେବେ ଅନୁକମ୍ପା ଭାବେ ଚାକିରି ପାଇଥିବା କୌଣସି ବ୍ୟକ୍ତି ନିଜର ପରିବାର ଓ ଆଶ୍ରିତଙ୍କୁ ଅଣଦେଖା କଲେ ପରିସ୍ଥିତି ଭୟଙ୍କର ହେବ ବୋଲି କୋର୍ଟ ଚେତାବନୀ ଦେଇଛନ୍ତି। ଅନୁକମ୍ପା ଆଧାରରେ ଚାକିରି ପାଉଥିବା ବ୍ୟକ୍ତିଙ୍କ ପାଇଁ ଏହା ଏକ ସତର୍କ ଘଣ୍ଟି। ସୂଚନା ମୁତାବକ, ଜଣେ ବ୍ୟକ୍ତି ରେଲୱେରେ ଚାକିରି କରିଥିଲେ। ତେବେ ଚାକିରି ସମୟରେ ତାଙ୍କର ମୃତ୍ୟୁ ଘଟିବା ପରେ ପରିବାରର ଜଣେ ସଦସ୍ୟଙ୍କୁ ଅନୁକମ୍ପାମୂଳକ ଚାକିରି ପ୍ରଦାନ କରାଯାଇଥିଲା। ମାତ୍ର ଉକ୍ତ ବ୍ୟକ୍ତି ଜଣକ ପରିବାର ସଦସ୍ୟଙ୍କର ଦେଖାଶୁଣା କରୁନଥିବା ନେଇ ହାଇକୋର୍ଟରେ ଯାଚିକା ଦାୟର ହୋଇଥିଲା। ଉକ୍ତ ପରିବାରରେ ଜଣେ ବୃଦ୍ଧ ରହିଥିଲେ ହେଁ ଚାକିରି ପାଇଥିବା ବ୍ୟକ୍ତି ଜଣକ ପରିବାର ସଦସ୍ୟଙ୍କ ଦେଖାଶୁଣା କରିବାକୁ ମନା କରିଦେଇଥିଲେ। ଏନେଇ ବିଚାରପତି କହିଥିଲେ, ପରିବାରରେ ପତି, ପତ୍ନୀ, ସନ୍ତାନଙ୍କର ଦେଖାଶୁଣା କରିବାକୁ ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ଅନୁକମ୍ପା ଭାବେ ଚାକିରି ଦିଆଯାଇଥାଏ। ଏହାଦ୍ୱାରା ସେ ନିଜର ଓ ଅନ୍ୟ ସଦସ୍ୟଙ୍କର ଦାୟିତ୍ୱ ନେଇପାରିବେ। ଯଦି ପରିବାର ଉପରେ ଅଚାନକ କୌଣସି ବିପଦ ଆସେ, ତେବେ ଉକ୍ତ ବ୍ୟକ୍ତି ଜଣକ ତାହାକୁ ସମ୍ଭାଳିବେ ବୋଲି ଆଶା କରାଯାଇଥାଏ। ଯଦି ସେ କୌଣସି ସଦସ୍ୟଙ୍କର ହିତ ସାଧନ କରୁନାହାନ୍ତି, ତେବେ ତାଙ୍କର ଚାକିରି ଫେରାଇ ନିଆଯିବ ବୋଲି କୁହାଯାଇଛି। ଏନେଇ 3 ମାସ ମଧ୍ୟରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରେଲୱେକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଟଙ୍କା ଅସଲି କି ନକଲି, 2000 ଟଙ୍କାକୁ ନେଇ ଆସିଲା ବଡ଼ ଖବର। ସୂଚନା ଦେଇଛି ଆରବିଆଇ। 2000 ଟଙ୍କିଆ ନୋଟକୁ ନେଇ ଆସି ପହଞ୍ଚିଛି କିଛି ଖବର। ଭାରତରେ 6 ବର୍ଷ ତଳେ ନୋଟ ବଦଳି ହୋଇଥିଲା। ଏହା ହେବା ପରେ ଦେଶର ଅର୍ଥନୀତିରେ ବହୁ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ବର୍ତ୍ତମାନ ସାରା ଦେଶରେ ଡିଜିଟାଲ ପେମେଣ୍ଟ ପ୍ରକ୍ରିୟା ଖୁବ୍ ଜୋରସୋରରେ ଚାଲିଛି। ତେବେ ବଜାରରେ 2000 ଟଙ୍କାକୁ ନେଇ ବଡ଼ କଥା ଦେଖିବାକୁ ମିଳିଛି। କିଛି ଦିନ ହେବ ବଜାରରେ 2000 ଟଙ୍କା ଖୁବ୍ କମ୍ ଦେଖିବାକୁ ମିଳୁଛି। ଏନେଇ ରିଜର୍ଭ ବ୍ୟାଙ୍କ ତରଫରୁ ବଡ଼ ସୂଚନା ଆସି ପହଞ୍ଚିଛି। ଆପଣ ଜାଣନ୍ତି କି, ଦୀର୍ଘ 3 ବର୍ଷ ହେବ 2000 ଟଙ୍କିଆ ନୋଟ୍ ଛପା ଯାଉନାହିଁ। ସେଥିପାଇଁ ବଜାରରେ 2000 ଟଙ୍କାର କାରବାର ଅଧିକ ହେଉନାହିଁ। ଆରଟିଆଇ ସୂଚନା ଅନୁଯାୟୀ 2019-20, 2020-21, 2021-22 ମସିହା ପର୍ଯ୍ୟନ୍ତ କୌଣସି 2000 ଟଙ୍କିଆ ନୋଟ୍ ଛପା ଯାଇନାହିଁ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2016 ମସିହା ନଭେମ୍ବର 8 ତାରିଖରେ 500 ଟଙ୍କାର ନୋଟ୍ ବଦଳି କରିଥିଲେ। ଏହା ସହିତ 1000 ଟଙ୍କା ବନ୍ଦ କରି 2000 ଟଙ୍କିଆ ନୋଟ୍ ବାହାର କରିଥିଲେ। ତେଣୁ ରିଜର୍ଭ ବ୍ୟାଙ୍କ କେବଳ 2 ଟଙ୍କା, 5 ଟଙ୍କା ସହ 10, 20, 50, 100, 200, 500 ଏବଂ 2000 ଟଙ୍କିଆ ନୋଟ୍ କାରବାର କରୁଛି। ନୂଆ ନୋଟ୍ ଆସିବାର ଲକ୍ଷ୍ୟ ହେଉଛି ନୂଆ ନୋଟ୍ ବଜାରରେ ଖେଳାଯାଉ ଏବଂ ଏହାକୁ ଲୋକେ ବ୍ୟବହାର କରନ୍ତୁ। କିନ୍ତୁ 2000 ଟଙ୍କା ବର୍ତ୍ତମାନ ମାର୍କେଟରେ ପୁରା କମ୍ ଦେଖିବାକୁ ମିଳୁଛି। ତେବେ 2000 ଟଙ୍କାକୁ ନେଇ ଆସିଲା ବଡ଼ ଖବର। ଆରବିଆଇ ଦେଲା ବଡ଼ ସୂଚନା। ଆରବିଆଇ ସୂଚନା ଅନୁସାରେ 2022 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ପୁରା ଦେଶରେ 2000 ଟଙ୍କିଆ ନୋଟ୍ ବ୍ୟବହାର ଇକ୍ୱିଟି 13.8% ରହିଛି। ଏଥିସହିତ 2000 ଟଙ୍କାର ନକଲି ନୋଟ୍ ସଂଖ୍ୟା ବଢ଼ିବାରେ ଲାଗିଥିଲା। 2018 ମସିହାରେ 54,776ଟି ନକଲି ନୋଟ୍ କାରବାର ହେଉଥିଲା। 2019 ମସିହାରେ 90,566 ନକଲି ନୋଟ୍ ଧରାପଡ଼ିବା ବେଳେ 2020 ମସିହାରେ 2,44,834ଟି ନୋଟ୍ ଯାଞ୍ଚ ସମୟରେ ଦେଖିବାକୁ ମିଳିଥିଲା। ଅଦେଖା ପରବର୍ତ୍ତୀ ଖବର, ଭିକ୍ଷାବୃତ୍ତି ବାହାନା କରି ଲୁଟିବା ଉଦ୍ଦେଶ୍ୟ, ରାଜଧାନୀରେ ମାତିଛନ୍ତି ଅଣ ଓଡ଼ିଆ ଯାଯାବର ଗୋଷ୍ଠୀ। ଘରେ ପଶି ସୁନା ଗହଣା ଲୁଟି ନେଉଛି ଜରି ଗୋଟାଳି। ଜରି ଗୋଟାଳି ଫେରିବାଲାକୁ ସାବଧାନ। ବଢ଼ିବାରେ ଲାଗିଛି ରାଜଧାନୀ ଭୁବନେଶ୍ୱରରେ ଲୁଟ୍ ତରାଜ। ଦିନ ଦ୍ୱିପହରେ ସୁବିଧା ସୁଯୋଗ ଦେଖି ଘରେ ପଶି ଯାଉଛନ୍ତି ମହିଳା ଲୁଟେରା। ଏମାନେ ମାସେ 2 ମାସ, ବର୍ଷେ 2 ବର୍ଷର ଛୋଟ ପିଲାଙ୍କୁ କୋଳରେ ଧରି ଭିକ୍ଷାବୃତ୍ତି କରୁଛନ୍ତି। ଭିକ୍ଷାବୃତ୍ତି କେବଳ ଏକ ବାହାନା, ଚୋରି କରିବା ଏମାନଙ୍କ ମୁଖ୍ୟ ଉଦ୍ଦେଶ୍ୟ। ରାଜଧାନୀର ଅନେକ ଟ୍ରାଫିକ୍ ଛକ ଓ କଲୋନୀରେ ଫେରିବାଲା ବେଶଧାରୀ କିଛି ମହିଳା ବୁଲୁଥିବାର ଦେଖାଯାଉଛି। ତେବେ ଏହି ଛଦ୍ମବେଶୀ ମହିଳାମାନଙ୍କଠାରୁ ସତର୍କ ରହିବାକୁ ଅନୁରୋଧ କରାଯାଇଛି। ଏହି ଫେରିବାଲା ମହିଳାମାନେ ସହରର ଗଳିକନ୍ଦିରେ ବୁଲୁଛନ୍ତି ଆଉ ସୁବିଧା ସୁଯୋଗ ଦେଖି ଘରେ ପଶି କଳାକନା ବୁଲାଇ ଦେଉଛନ୍ତି। ଅନେକ ଲୋକ ଏଭଳି ମଳିମୁଣ୍ଡିଆ ଅସନା ମହିଳାଙ୍କୁ ଦେଖି ଦୟା ପ୍ରଦର୍ଶନ କରିଥାନ୍ତି, ମାତ୍ର ସେମାନେ ଦୟାର ପାତ୍ର ନୁହନ୍ତି, ଦଣ୍ଡର ପାତ୍ର। ସୁଯୋଗ ମିଳିବା ମାତ୍ରେ ଏମାନେ ଝାମ୍ପି ମାଡ଼ି ବସୁଛନ୍ତି ଏବଂ ପଳାଉଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଦଳରୁ ବିଦା ହେବେ ରୋହିତ, କୋହଲି। ବିସିସିଆଇର କଡ଼ା ପଦକ୍ଷେପ, ଟିମ୍ ଇଣ୍ଡିଆର ହେବ ଫର୍ମାଟିଂ। ବିଦା ହେବେ ସବୁ ସିନିୟର ଖେଳାଳି। ଚଳିତ ଟି-20 ବିଶ୍ୱକପ୍ର ସେମିଫାଇନାଲରେ ଇଂଲଣ୍ଡଠାରୁ ଲଜ୍ଜାଜନକ ଭାବେ ପରାଜୟ ବରଣ କରିବା ପରେ ଚେଇଁ ଉଠିଛି ଭାରତ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ। ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିବ। ଆସନ୍ତା ବର୍ଷ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ସମେତ କିଛି ସିନିୟର ଖେଳାଳି ଟି-20 ଟିମ୍ରୁ ବିଦା ପଡ଼ିବେ। ଏଥିସହିତ 2 ବର୍ଷ ପରେ ହେବାକୁ ଥିବା ଟି-20 ବିଶ୍ୱକପ୍ରେ ନୂଆ ଖେଳାଳିଙ୍କୁ ସ୍ଥାନ ମିଳିପାରେ। ଇଂଲଣ୍ଡଠାରୁ 10 ୱିକେଟରେ ହାରିବା ପରେ ଟିମ୍ ଇଣ୍ଡିଆ ଏବେ ବିସିସିଆଇର ରାଡରରେ ରହିଛି। ଏନେଇ ବିସିସିଆଇ ଏକ ନୂଆ ପ୍ଲାନ୍ ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ତେବେ ଆସନ୍ତା ଏକ ବର୍ଷ ମଧ୍ୟରେ ଏହାର ଝଲକ ଦେଖିବାକୁ ମିଳିପାରେ। ତେବେ ଯଦି ଏପରି କିଛି ହୁଏ, ତେବେ ଦଳର ଅନେକ ଖେଳାଳି ଟି-20ରୁ ଓ ଆଗାମୀ ବିଶ୍ୱକପ୍ ଟିମ୍ରୁ ବାଦ ପଡ଼ିବାର ସମ୍ଭାବନା ଅଧିକ ରହିଛି। ଦେଖିବା ପରବର୍ତ୍ତୀ ଖବର, ସୁନା ଚାନ୍ଦି ଦରରେ ଆସିଲା ବଡ଼ ପରିବର୍ତ୍ତନ। 52,000 ଉପରେ ସୁନା। ଆଜି ସୁନା ଚାନ୍ଦି ଦରରେ ପରିବର୍ତ୍ତନ ଘଟିଛି। ଏନେଇ ମଲ୍ଟି ପ୍ରାଇସ୍ ଏକ୍ସଚେଞ୍ଜରେ ଆଜି ସୁନା ଦର 10 ଗ୍ରାମ ପିଛା 52,000 ଟଙ୍କା ବାହାର କରାଯାଇଥିଲା। ପୁଣି ସେଥିରେ ଚାନ୍ଦି ଦର 100 ଗ୍ରାମ ପିଛା 62,000 ରହିଛି। ଯଦି ଆମେ ଅନ୍ତର୍ଜାତୀୟ ସ୍ତରରେ ସୁନା ଦର ଦେଖିବା, ତାହା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜରେ ସୁନା ଦର 0.19 ପ୍ରତିଶତରେ 52,210 ଟଙ୍କା ପ୍ରତି 10 ଗ୍ରାମ ପିଛା ରହିଛି। ସେହିପରି ଚାନ୍ଦି 0.41 ପ୍ରତିଶତରେ ବଢ଼ିବା ସହିତ କିଲୋଗ୍ରାମ ପିଛା 62,166 ଟଙ୍କା ରହିଛି। ତେବେ ଅନ୍ତର୍ଜାତୀୟ କ୍ଷେତ୍ରରେ 2.71 ପ୍ରତିଶତରେ 1751.91 ଡଲାର ରହିଥିବା ବେଳେ ଚାନ୍ଦିର ମୂଲ୍ୟ 3 ପ୍ରତିଶତରେ 21.65 ଡଲାର ରହିଛି। ସୁନା କିଣିବା ସମୟରେ ହଲମାର୍କ ଦେଖି ସୁନା କିଣନ୍ତୁ। ସୁନାର ଶୁଦ୍ଧତାକୁ ପରୀକ୍ଷା କରିବା ପାଇଁ ସରକାରଙ୍କ ଏକ ଆପ୍, ଯାହାକି ବିଆଇଏସ୍ କେୟାର ଆପ୍, ଏହା ସାହାଯ୍ୟରେ ଆପଣ ସୁନାର ଶୁଦ୍ଧତା ଚେକ୍ କରିପାରିବେ। ସୁନା ଅସଲି କି ନକଲି, ତାହା ଆପଣ ଦେଖିପାରିବେ ଏହି ଆପ୍ରେ। ଯଦି ଆପଣଙ୍କ ସୁନା ନକଲି ପଡ଼ିଥାଏ, ତେବେ ଏହି ଆପ୍ ମାଧ୍ୟମରେ ଆପଣ ଅଭିଯୋଗ ମଧ୍ୟ କରିପାରିବେ। ଏହା ସହିତ ଆପଣ 8955664433 ନମ୍ବରରେ ଏକ ମିସ୍ କଲ୍ କରି ସୁନା ଦର ମଧ୍ୟ ଚେକ୍ କରିପାରିବେ। ଦେଖା ପରବର୍ତ୍ତୀ ଖବର, ଇପିଏଫ୍ଓ ଗ୍ରାହକଙ୍କର ବଢ଼ିବ ପେନ୍ସନ୍, ସରକାର ଦେଲେ ବଡ଼ ବୟାନ। ଇପିଏଫ୍ଓ ଗ୍ରାହକମାନଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ଗ୍ରାହକଙ୍କ ପେନ୍ସନ୍ ବୃଦ୍ଧି ପ୍ରସ୍ତାବକୁ ସରକାର ପ୍ରତ୍ୟାଖ୍ୟାନ କରିଛନ୍ତି। ଇପିଏଫ୍ଓ ନିଜର କର୍ମଚାରୀଙ୍କୁ ପେନ୍ସନ୍ ଯୋଜନା ଅଧୀନରେ 1000 ଟଙ୍କାର ପେନ୍ସନ୍ ଦେଇଥାଏ। ନିକଟରେ ଶ୍ରମ ମନ୍ତ୍ରାଳୟ ଏକ ପ୍ରସ୍ତାବ ପାଇଥିଲା, ଯେଉଁଥିରେ ଇପିଏଫ୍ଓର ପେନ୍ସନ୍ ଭୋଗୀଙ୍କ ପେନ୍ସନ୍ ବୃଦ୍ଧି କରିବାକୁ କୁହାଯାଇଛି। ତେବେ ବର୍ତ୍ତମାନ ଏହି ବିଷୟରେ ବଡ଼ ସୂଚନା ଆସିଛି। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ପାଣ୍ଠି ସଂଗଠନର 6 କୋଟି ଗ୍ରାହକଙ୍କୁ ଝଟକା ଦେଇ ଅର୍ଥ ମନ୍ତ୍ରାଳୟ ପେନ୍ସନ୍ ବୃଦ୍ଧି ପ୍ରସ୍ତାବକୁ ଖାରଜ କରିଛି। ଏହି ନିଷ୍ପତ୍ତି ପରେ ବର୍ତ୍ତମାନ ସଂସଦୀୟ କମିଟି ଅର୍ଥ ମନ୍ତ୍ରାଳୟରୁ ଏହି ମାମଲାରେ ସ୍ପଷ୍ଟୀକରଣ ନେବାକୁ ନିଷ୍ପତ୍ତି ନେଇଛି। ତେବେ ସୂଚନାଯୋଗ୍ୟ ଯେ ନିକଟରେ ଶ୍ରମ ମନ୍ତ୍ରାଳୟ ଇପିଏଫ୍ଓର ପେନ୍ସନ୍ ବୃଦ୍ଧି ପାଇଁ ଏକ ପ୍ରସ୍ତାବ ପଠାଇଥିଲା। ତେବେ କିନ୍ତୁ ମନ୍ତ୍ରାଳୟର କେତେ ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଥିଲା, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ଗୁରୁବାର ଦିନ ଶ୍ରମ ମନ୍ତ୍ରାଳୟ ଏବଂ ଇପିଏଫ୍ଓ ଅଧିକାରୀମାନେ ବିଜେପି ସାଂସଦଙ୍କ ନେତୃତ୍ୱରେ ଏକ କମିଟିରେ ଅର୍ଥ ମନ୍ତ୍ରାଳୟର ସମ୍ମୁଖରେ ଇପିଏଫ୍ଓର ପେନ୍ସନ୍ ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ପରେ ଏହି ପ୍ରସ୍ତାବକୁ ଖାରଜ କରିଦିଆଯାଇଛି। ତେବେ ପେନ୍ସନ୍ ବୃଦ୍ଧି ସମ୍ପର୍କରେ କୌଣସି ସରକାରୀ ସୂଚନା ଦିଆଯାଇ ନାହିଁ। କିନ୍ତୁ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହା 1000ରୁ 2000କୁ ବୃଦ୍ଧି ପାଇବାକୁ ପ୍ରସ୍ତାବ ଦିଆଯାଇଥିଲା, ଯାହାକୁ ଅର୍ଥ ମନ୍ତ୍ରାଳୟ ଖାରଜ କରିଦେଇଛନ୍ତି।